ବହୁମୂଲ୍ୟ ଶାଗୁଆନ ଗଛ କଟାକୁ ନେଇ ବିବାଦ। ଥାନାରେ ଆପୋଷ ସମାଧାନ। ଜାଗା ନିଶ୍ଚିନ୍ତ ନହେଲା ପର୍ଯ୍ୟନ୍ତ ଶାଗୁଆନ ଗଛର କେହି ହେବେନି ଦାବିଦାର। ତା 10/7/2026, ଶୁକ୍ରବାର, କଳିଙ୍ଗାପାଳ, ହିନ୍ଦୋଳ, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କଳିଙ୍ଗାପାଳ ଗ୍ରାମରେ ଶାଗୁଆନ ଗଛ କଟାକୁ ନେଇ ଉପୁଜିଛି ବିବାଦ। ସୂଚନା କ୍ରମେ ପ୍ରଥମ ପକ୍ଷ ଜନୈକା ବିଧବା ମହିଳାଙ୍କର ପଟ୍ଟାଭୁକ୍ତ ଘରବାରି ଜମିକୁ ଲାଗି ରହୁଥିବା ଦ୍ୱିତୀୟ ପକ୍ଷ ପରିବାରଙ୍କର ପଟ୍ଟାଭୁକ୍ତ ଜମି ନ ହୋଇଥିବା ବେଳେ ପ୍ରଥମ ପକ୍ଷଙ୍କ କହିବା ଅନୁଯାୟୀ ପ୍ରଥମ ପକ୍ଷଙ୍କର ନିଜସ୍ୱ ଜାଗାରେ ଥିବା ଏକ ବହୁମୂଲ୍ୟ ଶାଗୁଆନ ଗଛକୁ ଦ୍ୱିତୀୟ ପକ୍ଷ ପରିବାର ତାଙ୍କୁ ନ ଜଣାଇ ଅବା ସରକାରୀ ସ୍ତରରେ କୌଣସି ଅନୁମତି ନ ଆଣି ଗାଁର ଜନୈକା କାଠ ମାଫିଆକୁ ଶାଗ ମାଛ ଦରରେ ବିକି ଗଛକୁ 3 ଦିନ ତଳେ ସ୍ପଷ୍ଟ ଦିବାଲୋକରେ ଲୋକ ଲଗାଇ କାଟିଦେବା ସହିତ ତାଙ୍କ(ପ୍ରଥମ ପକ୍ଷ) ଜାଗାରେ ବିକ୍ଷିପ୍ତ ଭାବରେ ପକାଇ ଦେଇ ଜାଗାକୁ ଅପରିଷ୍କାର କରିବା ସହିତ ଜାଣିଶୁଣି ତାଙ୍କ(ପ୍ରଥମ ପକ୍ଷ) ସ୍ୱାମୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ପକ୍ଷ ନିଜସ୍ୱ ସ୍ୱାର୍ଥ ହାସଲ କରିବା ପାଇଁ ଅତି ଅଶୋଭନୀୟ ତଥା ଗ୍ରହଣଯୋଗ୍ୟ କାମ କରିନାହାନ୍ତି। ତେବେ ଦ୍ୱିତୀୟ ପକ୍ଷ ପରିବାରଙ୍କ କହିବା ଅନୁସାରେ ସେହି ଶାଗୁଆନ ଗଛ ତାଙ୍କର ପଟ୍ଟାବିହୀନ ନିଜସ୍ୱ ଜାଗାରେ ଅଛି ଏବଂ ତାଙ୍କର ଗାଧୁଆ ଘର ପ୍ରତି ବିପଦ ଥିବାରୁ ସେ ଗଛକୁ କାଟିବାକୁ ବାଧ୍ୟ ହୋଇଛନ୍ତି। ତେବେ ସେ ପ୍ରଥମ ପକ୍ଷକୁ ନ ଜଣାଇ ଅବା ସରକାରୀ ସ୍ତରରେ କୌଣସି ଅନୁମତି ଅବା ନିଜସ୍ୱ ଜାଗାରେ ସେହି ଗଛ ଅଛି ବୋଲି ସ୍ପଷ୍ଟ ପ୍ରମାଣ ନଥାଇ ଗଛକୁ କାଟି ବିକି ଦେଇଥିବାରୁ ନିଜର ଭୁଲ ସ୍ୱୀକାର କରିଥିଲେ ଓ ଅଧା ଟଙ୍କା ପ୍ରଥମ ପକ୍ଷକୁ ଦେବା ପାଇଁ ଇଚ୍ଛା ପ୍ରକଟ କରିବା ସହିତ ଏପରିକି କିଣିଥିବା କାଠ ମାଫିଆ ମଧ୍ୟ ପ୍ରଥମ ପକ୍ଷଙ୍କୁ ଟଙ୍କା ଯାଚିବା ସହିତ କୋର୍ଟ କଚେରୀକୁ ନ ଯାଇ ଆପୋଷ ସମାଧାନ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତେବେ ପ୍ରଥମ ପକ୍ଷ ବହୁମୂଲ୍ୟ ଶାଗୁଆନ ଗଛର ବିକ୍ରୟ ମୂଲ୍ୟକୁ ନେଇ ଅସନ୍ତୋଷ ପ୍ରକଟ କରିବା ସହିତ ବିକ୍ରି ହୋଇଥିବା ଟଙ୍କାରେ ଭାଗିଦାର ହେବା ପାଇଁ ନ ଚାହିଁବା ସହିତ ତାଙ୍କ ଅଗୋଚରରେ ଏଭଳି ଅଶୋଭନୀୟ ଓ ଅଗ୍ରହଣୀୟ କାର୍ଯ୍ୟକୁ ବିରୋଧ କରିଥିଲେ ଓ ସମାଧାନ ପାଇଁ ରାସୋଳ ପୋଲିସ ଥାନା ଓ ରାସୋଳ ଫରେଷ୍ଟ ଅଫିସରେ ଲିଖିତ ଅଭିଯୋଗ କରିଥିଲେ। ରାସୋଳ ଥାନା ପକ୍ଷରୁ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିବା ସହିତ ଗଛ କାହା ଜାଗାରେ ଅଛି ବୋଲି ଦୁଇ ପକ୍ଷଙ୍କ ପାଖରୁ ସ୍ପଷ୍ଟ ପ୍ରମାଣ ପାଇନଥିଲେ। ତେବେ ଦୁଇ ପକ୍ଷ ନିଜର ଜାଗାର ସୀମାକୁ ନେଇ ସ୍ପଷ୍ଟ ପ୍ରମାଣ ପାଇଁ ହିନ୍ଦୋଳ ତହସିଲ ଅଫିସ ଅବା ରାସୋଳ ରାଜସ୍ୱ କାର୍ଯ୍ୟାଳୟକୁ ଯାଇ ଆବେଦନ ପୂର୍ବକ ଯଥାଶୀଘ୍ର ଥାନା ଗୋଚରାର୍ଥେ ସୀମା ନିରୂପଣ କଲା ପରେ ଶାଗୁଆନ ଗଛର ପ୍ରକୃତ ଦାବିଦାରଙ୍କୁ ତାର ଶ୍ରେୟ ପ୍ରଦାନ କରାଯିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି। ତେବେ ରାସୋଳ ଥାନା ପକ୍ଷରୁ ଦ୍ୱିତୀୟ ପକ୍ଷଙ୍କୁ ବେଆଇନ କାର୍ଯ୍ୟକଳାପ ପାଇଁ ତାଗିଦ କରାଯିବା ସହିତ ଜାଗାର ସୀମା ନିରୂପଣ ନ ହେବା ପର୍ଯ୍ୟନ୍ତ ଗଛକୁ କେହି ନେବେ ନାହିଁ ବୋଲି କୁହାଯାଇଛି। ଯାହାକୁ ଦ୍ୱିତୀୟ ପକ୍ଷ ବିକ୍ରି କରିଛନ୍ତି, ତାକୁ ଟଙ୍କା ଫେରାଇ ଦେବାକୁ ପରାମର୍ଶ ଦେଇଥିଲେ। ତତ୍ସହିତ କଟା ଗଛକୁ ବିକ୍ଷିପ୍ତ ଭାବରେ ନ ପକାଇ ନିଜ ହେଫାଜତରେ ରଖିବା ପାଇଁ କୁହାଯାଇଛି। ପ୍ରକାଶ ଥାଉ କି, ଘର ପାଖରେ ବିପଦ ସୃଷ୍ଟି କରୁଥିଲେ ବଡ଼ ଗଛକୁ କାଟିବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରତିବନ୍ଧକ ନଥିବା ବେଳେ ନିଜସ୍ୱ ସ୍ୱାର୍ଥ ପାଇଁ ବେପାର ଉଦ୍ଦେଶ୍ୟରେ ସରକାରଙ୍କ ରାଜସ୍ୱ ଫାଙ୍କି ନିଜସ୍ୱ ସ୍ୱାର୍ଥ ପାଇଁ ଗଛ କାଟିବା ଗ୍ରହଣଯୋଗ୍ୟ ନୁହେଁ। ତେବେ ସେଥିପାଇଁ ବିଶେଷ ଭାବେ ସରକାରୀ ସ୍ତରରେ ଆବଶ୍ୟକୀୟ ଅନୁମତିର ଆବଶ୍ୟକ ହୋଇଥାଏ। ଏହି ଘଟଣାରେ ଦୁଇ ପକ୍ଷଙ୍କ ମଧ୍ୟରେ କୌଣସି ଲିଖିତ ରାଜିନାମା ଥାନାରେ ଲେଖା ହୋଇନଥିବା ବେଳେ ଦୁଇ ପକ୍ଷ ଥାନା ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶକୁ କେତେଦୂର ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। ଗଛ କାଟିବା ଆଇନ ଅନୁଯାୟୀ କେତେଦୂର ଗ୍ରହଣୀୟ ଅବା ଗ୍ରହଣୀୟ ନୁହେଁ, ବିଚାର ଆପଣମାନଙ୍କର। ତେବେ ସମୟ କହିବ ଏହି ଗଛ କାହାର, ସରକାରଙ୍କର ନା ଦୁଇ ପକ୍ଷଙ୍କର? ସରକାର କିଣି ରାଜସ୍ୱ ଫାଙ୍କି ଗଛ କାଟି ନିଜସ୍ୱ ସ୍ୱାର୍ଥ ହାସଲ କରୁଥିବା କାଠ ମାଫିଆଙ୍କର।
ପରମିଶନ ଆଣିବାକୁ ପଡ଼େ ଆର୍ଆଇଠୁ।
ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ମୋ ଜାଗା ପ୍ଲଟ୍ ନମ୍ବର 290, ସେଇ ଜାଗାରେ ଲାଗିକି ଗୋଟେ ଶାଗୁଆନ ଗଛ ରହିଥିଲା। ମୋ ଅନୁପସ୍ଥିତ ସତ୍ତ୍ୱେ ସେମାନେ ମୋତେ ନ ଜଣେଇକି ସେ ବହୁମୂଲ୍ୟ ଶାଗୁଆନ ଗଛ କାଟି ଦେଇଛନ୍ତି।
କେତେ ଦିନ ହେଲାଣି କାଟିଲେଣି?
3 ଦିନ ହେଲାଣି କାଟିଲେଣି।
କେମିତି ଆପଣ ଜାଣିବାକୁ କେମିତି ପାଇଲେ?
ମୁଁ ଯେହେତୁ ରହୁନଥିଲି ସେଠି, ମୁଁ ଜାଣିପାରିଲିନି। ମୁଁ ଅଲଗା କାମରେ ଅଲଗା ଜାଗାରେ ରହୁଛି କାମ ପାଇଁ। ତେଣୁ ଯେତେବେଳେ ଜାଣିଲି, ମୁଁ ସେତେବେଳେ ଯାଇକି ବିରୋଧ କଲି ଯେ ମୋତେ ନ ଜଣେଇକି କାହିଁକି ମୋ ଜାଗାରେ ତମେ ବହୁମୂଲ୍ୟ ଶାଗୁଆନ ଗଛ କାଟିଲ?
ତ ସେମାନେ କ'ଣ ଉତ୍ତର ରଖିଲେ?
ସେମାନେ କହିଲେ, ଆମର ଭୁଲ ହେଇଯାଇଛି, ଆପଣଙ୍କୁ ଜଣେଇନୁ, ଆଉ ଯଦି ଯାହା ଭୁଲ ହେଇଛି ଆପୋଷ ସମାଧାନ କରିବା। ମୁଁ କିନ୍ତୁ ଚାହିଁଲିନି ଆପୋଷ ସମାଧାନ ପାଇଁ। ଯେହେତୁ ମୋର ଜମିରୁ ତମେ କାଟିଛ ସେଟା, ତେଣୁ ମୁଁ ଆଇନଗତ ଆଶ୍ରୟ ନେବି। ବେଆଇନ ଭାବେ ବହୁମୂଲ୍ୟ ଶାଗୁଆନ ଗଛ କାଟିବା ଏକ ତ ନ ଜଣେଇକି ସରକାରୀ ସ୍ତରରେ ଏକ ତ ଭୁଲ ଗୋଟେ, ତ ମୋତେ ବି କ'ଣ ନ ଜଣେଇ କାଟିବାଟା ସେଇଟା ଆଉ ଗୋଟେ ଭୁଲ। ମୁଁ ଚାହୁଁଛି ସରକାରୀ ସ୍ତରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ପାଇଁ ହଉ।
ଘର ପାଖରେ ଆମ ଜାଗାରେ ଆମେ ତାଙ୍କ କାନ୍ଥରେ ଘର କରିଛୁ। ଗଛଟା ଆମେ କାଟି ଦେଇଛୁ, ତାକୁ ନ ଜଣେଇକିରି କାଟି ଦେଇଛୁ। ଯାହା କ୍ଷତିପୂର୍ଣ୍ଣ ହେବ ଆମେ ଦେବୁ ଆଉ।
ତ ଗଛ ଆପଣ କେତେବେଳେ କାଟିଲେ?
ସକାଳେ ଯୋଉ 9ଟା ବେଳକୁ।
କେବେ, ଆଜି ନା କାଲି?
ନାଇଁ, ଆଜି 3 ଦିନ ହେଲାଣି।
ଆଜିକି 3 ଦିନ ହେଲାଣି। ଆଉ କେମିତି କାହାକୁ ଜଣେଇଥିଲେ ଗଛ କାଟିଲା ବେଳେ?
ନା, ମୁଁ ଭାଉଜକୁ ଜଣେଇନି। ମୁଁ ଭାବିଲି ମୋ ଜାଗାରେ ଅଛି ବୋଲି ମୁଁ ଗଛ ବିକିଦେଲି।
କେତେ ଟଙ୍କାରେ ବିକିଥିଲେ ଗଛ?
ଯୋଉ 6500।
6500 ଟଙ୍କାରେ ବିକିଥିଲେ। ଆଚ୍ଛା, ବର୍ତ୍ତମାନ ସେ ଯେଉଁ ଜାଗା ରେଣ୍ଟରେ ଗଛଟା ଥିଲା, ସେଇଟା ଆପଣଙ୍କ ଜାଗା ବୋଲି ଆପଣ କନଫର୍ମ?
ହଁ, ଆମର ସେଇଟା ସୀମା ପଥର ସାରେ ତମକୁ ତ ଦେଖେଇଲି। ସେଟା ସୀମା ପଥର ହେଲେ ହେଇ ସିଧାରେ ଆମ ଗଛଟା ପୁଅ ରୋଇଥିଲା। ପୁଅ ରୋଇଥିଲା, ମୁଇଁ ମୋର ବୋଲି ମୁଁ ହାଣିଦେଲି, ତାକୁ ଜଣେଇଲି ନାହିଁ। ଆଉ ମାପିଲେ ଆଉ।
ଆପଣ ଏଇଠି କେତେ ବର୍ଷ ହେଲାଣି ରହିଲେଣି?
ଏରା ଆମେ 20-25 ବର୍ଷ ହେଲା ଆସିଛୁ।
ତ ଗଛ କିଏ ରୋଇଥିଲା ବୋଲି ଆପଣ କହୁଛନ୍ତି?
ପୁଅ ରୋଇଥିଲା।
ଆପଣଙ୍କ ପୁଅ ରୋଇଥିଲା। ସିଏ କେତେ ବର୍ଷ ହେଲାଣି ଏଠି ଆସି ରହିଲେଣି?
ସିଏ କହିପାରେ, ମୁଁ ପୁଣି କହିବି କି ତାକୁ ସେ କେତେ ବର୍ଷ ହେଲାଣି?
ଆପଣ ତ
ମନେ ଅଛି କି? ସିଏ କହିବେ, ମୁଁ
ତ ଆପଣ ଜାଗା ରହିବା ପୂର୍ବରୁ ସିଏ ରହିଥିଲେ ନା ଆପଣଙ୍କର?
ହଁ, ସେ ଥିଲେ ଆଗରୁ।
ସେ ଆଗରୁ ଥିଲେ?
ହଁ।
ତ ଜାଗାର ମାପଚୁପ ହେଇଥିଲା ନା ନାହିଁ?
ମାପ ହେଇଥିଲା।
ମାପ ହେଇଥିଲା?
ହଁ, ମାପ ଏଇ ଯୋଉ ଖୁଡ଼ି ଥିଲେ ମପା ହେଇଥିଲା। ଯେ ଏଠେ ଅମିନ ଆସିକି ମପା ହେଇଥିଲା ଯେ ଖୁଡ଼ି ବାଉଁଶ ବି ଉଲି କୁଇଆ ଉଲି ଦେଇଥିଲେ। କହିଲେ ଏଇଟା ତମ ସୀମା ନାହିଁ, ଏ ପାଟିତୁଣ୍ଡ ହେଇଥିଲା।
ହଁ, କିଏ?
ବୋଲ ପାଟିତୁଣ୍ଡ ଯେ କଥାରେ କଥାରେ ଯୋଉ ହେ ଖୁଡ଼ି ଥିଲେ ଉୟା କୁଇଆ ପୋତି ଦେଇଥିଲେ। ପୁଣି ଆଉ ଥରେ ରବୀନ୍ଦ୍ରନାଥ
ତ ଯେତେବେଳେ କୁଆ ପୋତା ହେଇଥିଲା, ସୀମା ଭିତରେ ସେ ଗଛ ଥିଲା କି?
ଏଇ ସୀମା ଭିତରେ ନାହିଁ।
ଗଛ ତ ନଥିଲା, ତାହେଲେ ପୁଣି ଆପଣ ପୁଣି ଆଉ କେମିତି କାଟିଲେ?
ତାଙ୍କ ସୀମାରେ ନଥିଲା। ଏଇଟା ତ ପୁଅ ଏବେ ରୋଇଛି ନା। ଖୁଡ଼ି କାଟିଲେ ହେବେଳକୁ ଆଉ ରୁଆ ହେଇଥିଲା କି? ସେତେବେଳକୁ ନଥିଲା।
ତ ବର୍ତ୍ତମାନ ଆପଣ ବର୍ତ୍ତମାନ ଆପଣ ଯୋଉ ଗଛ କାଟିଛନ୍ତି, ଠିକ କରିଛନ୍ତି ନା ଭୁଲ କରିଛନ୍ତି ବୋଲି ଭାବୁଛନ୍ତି?
ମରିବା ପରେ ରୋଇଛି। ମୁଁ ଏଟା ଭୁଲ କରିଦେଇଛି।
କାହିଁକି ଭୁଲ କରିଛନ୍ତି ବୋଲି ଭାବୁଛନ୍ତି?
ଭୁଲ କରିଦେଇଛି, ମୋ ସେମାନେ କହିଲେ ବୋଲି ଯୋଉ ମୋ ଜାଗାରେ ଆଇଛି ବୋଲି ଏଇଟା ମୁଁ ଭୁଲ କରିଦେଇଛି, ଏଇଟା ମୋର ଭୁଲ ହେଲା।
ନାଇଁ, ଭୁଲ କରିଛନ୍ତି, ଆପଣଙ୍କ ଜାଗାରେ ତ ଗଛ ଅଛି। ତାହେଲେ ହଁ, ଯଦି ଆପଣ କାଟିଛନ୍ତି ତାହେଲେ ଭୁଲ କାହିଁକି କରିଛନ୍ତି ବୋଲି ଭାବୁଛନ୍ତି?
ମୋ ଜାଗାରେ ଅଛି। ଭୁଲ କରିଛି କଣ, ଭାଉଜ କହିଲେ ମତେ କିଆ ଫୋନ ଟିକେ କଲନି। ମୁଇଁ ଫୋନ କରିନି, ତେଣୁ ମୋର ଭୁଲ।
ତେଣୁ ବର୍ତ୍ତମାନ ଯଦି ଜାଗା ମାପଚୁପ ହୁଏ କି ଥାନା କୋର୍ଟ କଚେରୀ ହୁଏ, ତାହେଲେ ଆପଣ କ'ଣ ମାନେ
କିଆ ସାର୍ କି ଥାନା କଚେରୀ କିଆ ହବ, ଏଟା ଅମିନ ଆଣିକିରି ମପା ହବ। ଯଦି ଭାଉଜ ପଟିକି ଗଛ ଗଲା, ଯୋଉ ପଇସା ଦି ପଇସା ମୁଁ ବିକିଛି, ତାଙ୍କର ଅଧା ମୋର ଅଧା। ମୁଁ କେଟକୁ ଶିଖିବା ଯିବି?